ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲିର ଭିନ୍ନ ଭିନ୍ନ ଖବର ଦେଖମା, ଶୁଣମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଭଟଲି ବ୍ଲକ ଅଞ୍ଚଳରେ ଅଦିନିଆ ଝଡ଼ ତୋଫାନ ଓ ବର୍ଷା ଯୋଗୁଁ ଗାଁଗୁଡ଼ିକରେ ବହୁ କ୍ଷତି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅଞ୍ଚଳରେ ଝଡ଼ ତୋଫାନ ଓ ଅଦିନିଆ ବର୍ଷା ଯୋଗୁଁ ବହୁ ସ୍ଥାନ ଓ ଗାଁଗୁଡ଼ିକରେ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ିଥିବା ବେଳେ ଘର ଛପର, ପନିପରିବା ସହ ଧାନ ଚାଷରେ ବହୁ ପରିମାଣରେ କ୍ଷତି ଘଟିଛି। ଭଟଲି ବ୍ଲକର ଯୋଡ଼ାମୁଣ୍ଡା ଗ୍ରାମରେ ଝଡ଼ ତୋଫାନରେ ବହୁ ଲୋକଙ୍କ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ଏହି ଗ୍ରାମର ରୋହିତ କୁମାର ନାୟକ, ବୋଧରାମ ନାୟକ, ରାମେଶ୍ୱର ପଟେଲ, ସୁଭାଷ ଭୋଇ, ନାରଦ ନାୟକଙ୍କ ଘରର ଆଜବେଷ୍ଟର ଓ ଛପର ଓ ନଡ଼ା କୁଡ଼ିଆକୁ ପବନ ଉଡ଼ାଇ ଦେଇଛି। ସେହିପରି ଗ୍ରାମର ଚାଷୀ ଲକ୍ଷ୍ମଣ ନାୟକଙ୍କ କଦଳୀ ଚାଷ କରିଥିବା ବେଳେ କଦଳୀ ଗଛଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ଶଶିଭୂଷଣ ନାୟକ, କରୁଣାକର ନାୟକ, ଦେବରାଜ ସାହୁ, ସୁଭାଷ ସାହୁ, ରାଜାରାମ ବାଗ ପ୍ରମୁଖ ଚାଷୀଙ୍କ ଧାନ ଗଛଗୁଡ଼ିକ ବିଲରେ ନଇଁ ପଡ଼ିଛି। ଧାନ ଗଛ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଭଟଲି ବ୍ଲକରେ ଝଡ଼ ତୋଫାନ ଓ ଅଦିନିଆ ବର୍ଷା ଓ କରାମାଡ଼ ଯୋଗୁଁ କ୍ଷତି ହେଉଥିବାରୁ ପ୍ରଶାସନ ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହେଉଛି। ସ୍ଥଗିତ ଥିବା କେଲେଣ୍ଡାପାଲି ପଞ୍ଚାୟତର ସରପଞ୍ଚ ନିର୍ବାଚନ ନିମନ୍ତେ ଭଟଲି ବ୍ଲକର ସଭାଗୃହରେ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରଙ୍କ ତାଲିମ ଶିବିର। ଭଟଲି ବ୍ଲକର ସଭାଗୃହରେ ସ୍ଥଗିତ ଥିବା କେଲେଣ୍ଡାପାଲି ପଞ୍ଚାୟତର ସରପଞ୍ଚ ନିର୍ବାଚନ ନିମନ୍ତେ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିର୍ବାଚନ ପରିଚାଳନା ନିମନ୍ତେ ନିଯୁକ୍ତ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରଙ୍କୁ ତାଲିମ ଦିଆଯାଇଥିଲା। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତି ପ୍ରକାରେ ଭଟଲି ବ୍ଲକ କେଲେଣ୍ଡାପାଲି ପଞ୍ଚାୟତ ସରପଞ୍ଚ ନିର୍ବାଚନ ଆସନ୍ତା ମଇ 27 ତାରିଖରେ ଅନୁଷ୍ଠିତ ହେବ। ଏହି ନିର୍ବାଚନରେ 3 ଜଣ ପ୍ରାର୍ଥୀ ରହିଥିବା ବେଳେ 16ଟି ବୁଥରେ 5609 ଜଣ ମତଦାନ ନିଜର ମତଦାନ ସାବ୍ୟସ୍ତ କରିବେ। ଏହି ତାଲିମ ଶିବିରରେ ଭଟଲି ବ୍ଲକର ABDO Jyotsnarani Gadatia, JPO Ranjit Jena, master trainer Umesh Kumar Seth ତାଲିମ ପ୍ରଦାନ କରିଥିବା ବେଳେ ସେକ୍ଟର ଅଧିକାରୀ ଗୁରୁପ୍ରସାଦ ନାୟକ ଓ ବିପିଏମ୍ ଶରତ କୁମାର ନାୟକ ଉପସ୍ଥିତ ଥିଲେ। ବଡ଼ମାଲ ଜୋରଠାରେ ବିଦ୍ୟୁତ ତାରରେ ଆହତ ହନୁମାଙ୍କଡ଼। ଆହତ ହନୁମାଙ୍କଡ଼କୁ ଚିକିତ୍ସା କଲେ ଦୁଇ ବନ୍ଧୁ। ଭଟଲି ବ୍ଲକ ଅନ୍ତର୍ଗତ କେଶେଇପାଲି ଗ୍ରାମ ପଞ୍ଚାୟତର ବଡ଼ମାଲ ଗ୍ରାମ ନିକଟରେ ଥିବା ବଡ଼ମାଲ ଜୋରଠାରେ ଏକ ବିଦ୍ୟୁତ ଖୁଣ୍ଟରୁ କରେଣ୍ଟ ଲାଗି ଆହତ ଅବସ୍ଥାରେ ପଡ଼ିଥିବା ଏକ ହନୁମାଙ୍କଡ଼କୁ ବଡ଼ମାଲ ଗ୍ରାମର ନାରାୟଣ ପ୍ରଧାନ ଓ ରମେଶ ରଣା ଦୁଇ ବନ୍ଧୁ ଆହତ ଅବସ୍ଥାରେ ହନୁମାଙ୍କଡ଼କୁ ଉଦ୍ଧାର କରି ଭଟଲିକୁ ଚିକିତ୍ସା ପାଇଁ ଆଣିଥିଲେ। ଏହାକୁ ଦେଖି ପଶୁ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ମଞ୍ଜନ ନାୟକ ଚିକିତ୍ସା କରିବାରୁ ହନୁମାଙ୍କଡ଼ ସୁସ୍ଥ ହୋଇପାରିଥିଲା। ଏହାକୁ ସୁସ୍ଥ ହେବା ପରେ ପାଣି ପିଆଇ ଗଛରେ ଛାଡ଼ି ଦେଇଥିଲେ। ତାଙ୍କର ଏଭଳି କାମକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରୁଛନ୍ତି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।